ଉମରକୋଟ ପୋଲିସ ପକ୍ଷରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। କରୋନା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଉମରକୋଟ ପୋଲିସ ପ୍ରଶାସନ ପକ୍ଷରୁ ଗାନ୍ଧୀ ଛକସ୍ଥିତ ସରକାରୀ ଡାକ୍ତରଖାନାଠାରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ କରୋନା କଟକଣାକୁ ମାନିବା ସହ ଲୋକେ ରକ୍ତଦାନ କରିଥିଲେ। ଉମରକୋଟ ଏସ୍ଡିପିଓ ଶ୍ରୀ ହେମନ୍ତ କୁମାର ପାଢ଼ୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୋଲିସ ଏସ୍ଆଇ ବିଜୟଲକ୍ଷ୍ମୀ ପଣ୍ଡିତ, ବିକାଶ ଦେବନାଥ, ରଞ୍ଜିତା ପାଢ଼ୀ, ଯୁବ ସମାଜସେବୀ ମିଲୁ ପଣ୍ଡା ଓ ରାଜୁ ଦାସ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ଏହା ସହ ଏହି ମହତ୍ କାର୍ଯ୍ୟରେ ଉତ୍ସାହିତ ହୋଇ ବହୁ ଯୁବଗୋଷ୍ଠୀ ମଧ୍ୟ ସ୍ୱଇଚ୍ଛାରେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ଖାକି ପୋଷାକର ଏଭଳି ଜନହିତକର କାର୍ଯ୍ୟକୁ ସହରବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପୋଲିସ ତରଫରୁ ଆମର ଉମରକୋଟ ଥାନା ତରଫରୁ ଆଜି ଅର୍ଗାନାଇଜ୍ କରାଯାଇଛି ଉମରକୋଟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଏଥିରେ ଆମେ ପୋଲିସ ଷ୍ଟାଫ୍ ମଧ୍ୟ ଅନେକ ଏଥିରେ ପାର୍ଟିସିପେଟ୍ କରିଛନ୍ତି, ରକ୍ତଦାନ କରିଛନ୍ତି ଏବଂ ଆମେ ପବ୍ଲିକକୁ ମଧ୍ୟ ବହୁତ ଆୱାର କରିଛୁ ଏବଂ ରିକ୍ୱେଷ୍ଟ କରୁଛୁ, ବହୁତରୁ ବହୁତ ଲୋକ ଆସିକରି ରକ୍ତଦାନ କରନ୍ତୁ। ରକ୍ତଦାନ ବହୁତ ମହତ୍ତ୍ୱପୂର୍ଣ୍ଣ କାମ, ତେଣୁ ଏଥିରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଏବଂ ଅନେକ ଲୋକ ଅପେକ୍ଷା ରହିଛନ୍ତି, ସବୁ ରକ୍ତଦାନ କରିବେ ଆଉ ହାଏଷ୍ଟ ନମ୍ବର ଅଫ୍ ୟୁନିଟ୍ସ ଆଜି କଲେକ୍ସନ୍ ହେବ ବୋଲି ଆଶା କରାଯାଉଛି। କୋଭିଡ଼ ଗାଇଡ଼ଲାଇନ୍କୁ କମ୍ପ୍ଲିଟଲି ଫଲୋ କରାହେଇକରି ହିଁ ଆମର ରକ୍ତଦାନ ଶିବିର କରାହେଇଛି, କାହିଁକି ଡକ୍ଟରମାନେ ଅଛନ୍ତି ଆଉ ସମସ୍ତେ ମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ସେମାନେ ତାଙ୍କର ସବୁ ଯେମିତି ଫର୍ମାଲିଟି ଅଛି ସେ ଅନୁସାରେ କରିକି କରାହେଉଛି।
ଉମରକୋଟରୁ ରାମତୁରୁଙ୍କ ରିପୋର୍ଟ, freetospeak.in।